ଯେଉଁ ପାର୍କରେ 80ଟି ଫିଲ୍ମ ହୋଇଛି, ଏବେ ସେହି ପାର୍କରେ ଖୋଲା ଆକାଶ ତଳେ ପାଠ ପଢ଼ିବେ ପିଲା। ହଁ ଆଜ୍ଞା, ନୂତନ ରୂପେ ଝଲସିବ କଟକ ସିଡିଏ 12 ନମ୍ବର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ। 60 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଚାଲିଛି ନବକଳବର। ସବୁ ପ୍ରକାର ସୁବିଧା ସହ ମୁକ୍ତ ଆକାଶ ତଳେ ପାଠପଢ଼ା ବ୍ୟବସ୍ଥା ସାଙ୍ଗକୁ କୋରାପୁଟ କଫିର ମଜା ନେବେ ଲୋକେ। 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ଚାଲିଛି ରୂପାନ୍ତରୀକରଣ କାର୍ଯ୍ୟ। କଟକର ସର୍ବବୃହତ ପାର୍କ ହେଉଛି ବିଜୁ ପଟ୍ଟନାୟକ ପାର୍କ। 80ରୁ ଅନେକ ଚଳଚ୍ଚିତ୍ର ଏହି ପାର୍କରେ କରାଯାଇଛି। 60 ଏକରରୁ ଉର୍ଦ୍ଧ୍ୱ ଜାଗାରେ ପାର୍କ ଥିବାବେଳେ ଏବେ ଏହି ପାର୍କ ହେଉଛି ରୂପାନ୍ତରୀକରଣ। ଏହି ପାର୍କରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ହେବା ସହ ଖୋଲା ଆକାଶ ତଳେ ବସି ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପାର୍କକୁ ଆସୁଥିବା ଲୋକେ। ନୂଆ ରୂପରେ ରୂପାନ୍ତରୀକରଣ ହେଉଛି ବିଜୁ ପଟ୍ଟନାୟକ ପାର୍କ। ନୂଆ ରୂପରେ ଝଲସିବ ଏହି ପାର୍କ। ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ କୋରାପୁଟ କଫିର ମଜା ନେବେ ଲୋକେ। କଟକ ମହାନଗର ନିଗମର ଏହି ପାର୍କ ହେଉଛି ସର୍ବବୃହତ ପାର୍କ। ଏହି ପାର୍କରେ street zone, golf court, Russian mud water fountain, ସଂକୀର୍ଣ୍ଣ ଗାର୍ଡେନ, ରବର ମୋଟରାଲ ରନିଂ ଟ୍ରାକ୍, ଜଙ୍ଗଲ ଭ୍ୟୁ ଭଳି ଅନେକ ପ୍ରକାରର ଜିନିଷ ଏହି ପାର୍କରେ ଦେଖିବାକୁ ମିଳିବ। ଆସନ୍ତା ମାସରେ ଏହି ପାର୍କ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି କଟକ ମେୟର।
ବିଜୁ ପଟ୍ଟନାୟକ ପାର୍କ ଯେତେବେଳେ ପରିଭ୍ରମଣ କଲୁ, ତା ସ୍ଥିତି ଦେଖିଲୁ, 30 ବର୍ଷ ଭିତରେ ବିଜୁ ପଟ୍ଟନାୟକ ପାର୍କର କୌଣସି ଅଗ୍ରଗତି କାମ ହୋଇପାରି ନାହିଁ। ବିଭିନ୍ନ କଥା ଡ୍ୟାମେଜ୍ ହେଇଛି। ଏପରି ବିଜୁବାବୁଙ୍କ ମୂର୍ତ୍ତି ବି ଡ୍ୟାମେଜ୍ କଣ୍ଡିସନ୍ ହେଇଛି, ଯେଉଁ ତଳ ବେସମେଣ୍ଟ ଯେଉଁ ଥିଲା, ଗେଟ୍ ଫେଟ୍ ସବୁ ଡ୍ୟାମେଜ୍। ସବୁ କଥା ବିଚାର କରି ଆମେ ହାଇ ଲେଭେଲ୍ ମିଟିଂରେ ସିଡିଏରେ ଯେତେବେଳେ ବସିଲୁ, ମୁଁ ସେ ଅଥରିଟି ମିଟିଂ ଯାହାକୁ କୁହାଯାଏ, ମୁଁ ଥାଏ ସେଥିରେ, ଚେୟାରମ୍ୟାନ୍ ଥାନ୍ତି ଅନିଲ ବାବୁ, ଭାଇସ୍ ଚେୟାରମ୍ୟାନ୍ ନିଖିଲ ପବନ କଲ୍ୟାଣ ଥାନ୍ତି। ସେଥିରେ ଆମେ ନିଷ୍ପତ୍ତି କଲୁ ଯେ ଗୋଟେ ବଡ଼ ଆମାଉଣ୍ଟ ଟଙ୍କା, 23 କୋଟି ଟଙ୍କା ଖର୍ଚ୍ଚ ହେବ ବିନିଯୋଗ। 16 କୋଟି ଟଙ୍କା ହେଇଛି, ଅନ୍ୟାନ୍ୟ ମିଶିଲେ ଟୋଟାଲ୍ ମିଶିବ। ବଜେଟରେ ଆଲଟମେଣ୍ଟ ହେଲା 16 କୋଟି ଟଙ୍କା, ଅନ୍ୟାନ୍ୟ ମିଶିଲେ 23 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଏହି ପାର୍କକୁ ଅନେକ ବୁଦ୍ଧିଜୀବୀ, ଛୋଟ ଛୋଟ ପିଲାମାନେ ଆସି ଏହି ପାର୍କରେ ମଜା ନେଇପାରିବେ। ଆଉ ସବୁ ପ୍ରକାର ସୁବିଧା ଉପଲବ୍ଧ ହେଉଛି ଏହି ପାର୍କରେ। ଏହା ସହ ବଡ଼ କଥା ହେଉଛି ଯେ ଏହି ପାର୍କରେ ପାଠ ପଢ଼ିପାରିବେ ପିଲା।
ଆମର କଟକ ସହର ଗତ 3-4 ବର୍ଷ ହେଲା ଦେଖୁଛି, ସବୁ ଜାଗା ରୂପାନ୍ତରକରଣ ହେଉଛି, ବ୍ୟୁଟିଫିକେସନ୍ ହେଉଛି। ସେଇଟା ଗୋଟେ ସ୍ୱାଗତଜନ୍ୟ କାମ, ବହୁତ ଭଲ କାମ ସରକାର କରୁଛି। ଆପଣଙ୍କର ତାଳଦଣ୍ଡା କ୍ୟାନାଲ ହେଉ କି ଆପଣଙ୍କ ଜୋବ୍ରା ଏରିଆ ହେଉ, I love Cuttack ଜାଗା ହେଉ କି ଆପଣ ବିଭିନ୍ନ ପାର୍କ ହେଉ, ସବୁ ୱେଲ୍ ମେଣ୍ଟେନ୍ ରହୁଛି। ଆମର ନେତାଜୀ ବସ୍ ଟର୍ମିନାଲ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ଅବିକା ଆମେ ଖବର ପାଇଛୁ, ଶୁଣୁଛୁ, ପେପରରେ ଦେଖୁଛୁ କି ବିଜୁ ପଟ୍ଟନାୟକ ପାର୍କ ଯେଉଁ ଏତେ ବଡ଼ ପାର୍କ ଅଛି ସିଡିଏ ଅଞ୍ଚଳରେ, ସେଇଟା ବି ରୂପାନ୍ତରୀକରଣ ହେଉଛି, ଗୁଡ଼ାଏ ଟଙ୍କା ସାଙ୍କସନ୍ ହେଇଛି। ଆଉ ଆମେ ଯାଇଥିଲୁ ବୁଲି, ସେଟାରେ କାମ ବି ଚାଲିଛି। ସେ ବହୁତ ସ୍ୱାଗତ କରୁଛୁ। ଆମ କଟକ ଯେହେତୁ ଗୋଟେ ଐତିହାସିକ ସହର, ଆହୁରି ଯେତେ କରିହେବ ସରକାର କରିବା ଉଚିତ। ବହୁତ ପୂର୍ବରୁ ଆମେ ଦେଖୁଥିଲୁ ଆମର ସହରଟା ନେଗ୍ଲେକ୍ଟ ହେଇକି ରହୁଥିଲା, କିନ୍ତୁ ଏଇ ଗତ 4-5 ବର୍ଷ ହେଲାଣି ସରକାର ଆମ ସହରକୁ ଧ୍ୟାନ ଦେଉଛନ୍ତି, ବହୁତ ଭଲ କାମ ହେଉଛି। ଏସ୍ସିବି ଯେଉଁ ୱାର୍ଲଡ଼ କ୍ଲାସ୍ ହସ୍ପିଟାଲ ହେବ, ତା ପାଇଁ ସବୁ ରାସ୍ତା ଚଉଡ଼ା କରାହେଉଛି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।